ଦିଦି
କାନ୍ଦୁଛି କି? କାନ୍ଦୁ କାନ୍ଦୁ।
ହଁ, ଇଟା ଟିକେ ଛୁଇଁଦେଲା ଯେ।
ତେଣୁ ମହାପ୍ରଭୁଙ୍କର ଦର୍ଶନ କରି ଆମର କଳସ ବିସର୍ଜନ ଯାତ୍ରା ହେବ। ତେଣୁ ସମସ୍ତେ ଯଥାଶୀଘ୍ର ଆସି ଆମର ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ। ଧନ୍ୟବାଦ। ଜୟ ଗୁରୁ।
ଘରକେ ପଳେଇ।
ଗ୍ରାମର ସମସ୍ତ ମା ଭଉଣୀ, ସମସ୍ତ କୃଷ୍ଣ ପ୍ରେମୀ ଭକ୍ତବନ୍ଧୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାପୂର୍ବକ ଆସି କୃଷ୍ଣଙ୍କର ମଣ୍ଡପ ପାଖରେ ଉପସ୍ଥିତ ହୁଅନ୍ତୁ। ଆଉ କିଛି ସମୟ ପରେ ଧ୍ୱନି କାର୍ଯ୍ୟକ୍ରମ ହେବ, ତାପରେ ପରେ ଆମର କଳସ ବିସର୍ଜନ